ଡାକିଲାଣି କଣ?
ମନ୍ଦିର ଭିତରକୁ ତ ଫଟୋ ଉଠେଇବାକୁ ଆଲାଉଡ଼ ନାହିଁ। ଆସିବ ଯଦି ଏଠି ସବୁ ପିକନିକ୍ କରୁଛନ୍ତି, ରୋଷେଇବାସ କରିବ, ଏଠି ଖାଇକି ଯିବ। ସବୁଆଡ଼େ ଦେଖ, ସେଠି ଗୋଟେ ରୋଷେଇ ହେଉଛି, ଏଠି ଗୋଟେ ରୋଷେଇ ହେଉଛି, ସେଠି ଗୋଟେ ରୋଷେଇ ହେଉଛି। ତାପରେ ଏଠି ଆମର ଏଇଠି ଗୋଟେ ରୋଷେଇ ଚାଲିଛି। ଆମେ ଏଇଠି ବସିକି ଖାଉଛୁ। ଆଉ ଆମ ଗାଁରୁ ମୁଁ ପଇଡ଼ ତୋଳିକି ଆଣିଲି। ଆମ ନିଲୁ ଏଠି ହାଣିକି ପାଣି କାଢ଼ୁଛି। ଗୋଟେ ଗୋଟେ ପଇଡ଼ ଢାଳେ ଢାଳେ ପାଣି। ମାଳ ପଇଡ଼ 80 ଟଙ୍କା, ନା 50 ନା 60। ଏଇଥିରେ ପାଣି ବାହାରିଛି। ଖାଲି ତୋଳ, ଛଡ଼ାଅ, ଖାଅ। ଇଏ ବଙ୍ଗାଳୀ ଆଉଛନ୍ତି, ଗୋଟେ ଖାଇକି କହୁଛନ୍ତି ଆମେ ପଇଡ଼ ପିଇଲୁ। ପାଞ୍ଚଟା ଖାଇକି କହିବେ ଆମେ ପଇଡ଼ ପିଇଲୁ। ଖାଇବ ଗୋଟେ ଗଛ ପଇଡ଼ ଖାଇବ ଜଣେ। ଏଇଟା ହେଉଛି ଆମ ଗାଁ ଘର। ଆମର ଏଠି ବର୍ତ୍ତମାନ NH ଯାଉଛି, SH ଯାଉଛି, ଷ୍ଟେଟ୍ ହାଇୱେ ଯାଉଛି। ଓକେ, ତାପରେ ଏଇଠି ଦେଖ, ଆମର ହନୁମାନ ମୂର୍ତ୍ତି ଗୋଟେ ସେଇଠି ବନିଆ ହେଇଯାଇଛି। ଏବେ ଚାଲିଛି, କାମ ଚାଲିଛି। ଏଇଟା ରୁମ୍ ଆମର। ଆମେ ଆସିଲା ପରେ ଗୋଟେ କ'ଣ ଏଇଟା ଲଚ୍ଛା ବ୍ରେଡ଼୍ ଖାଇସାରିଲୁଣି, ଆଉ ଗୋଟେ ବ୍ରେଡ଼୍ ଅଛି। ପେଟ କମିବା ପାଇଁ ଆମେ ନେଲୁ, ଚାଲିଛି ପଇଡ଼ ପାଣି ପିଇବାକୁ। ମୁଁ ଗୋରା ହେବା ପାଇଁ ପଇଡ଼ ପାଣି ପିଉଛି।
Natural mineral water.
ପଇଡ଼ ପିଉଛି। ପଇଡ଼ ଭିତରେ ପାଣି ଲୋ ଘର ବଡ଼ି।
ହେଇଛି, ହେଇଛି। ଏଇଠି ସାପଟା ଦୁଇ ତିନିଟା ଖାଇସାରିଲାଣି। ଆଉ ଏଇଠି ବ୍ରେଡ଼୍, ଅଣ୍ଡା ବ୍ରେଡ଼୍ ହେବ ବୋଲି ଥୁଆ ହେଇଛି କଟାକଟି ହେଇକି। ସବୁ ବାରି ଜିନିଷ, କେଉଁଟା ଗୋଟେ କିଣା ନାହିଁ। ପିଆଜ ବାରିର, ଲଙ୍କା ବାରିର, ଖାଲି ଅଣ୍ଡା କୁକୁଡ଼ା ଦେଇଛି, ଦେଶୀ ଅଣ୍ଡା ମିଳିଲାନି। ଏଇଟା ଯଦି ଚିହ୍ନି ପାରିବେ, ଟିକେ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ନହେଲେ ମୁଁ କମେଣ୍ଟରେ ପକେଇଦେବି ଏଇଟା ମୁଁ ବୋଲି।
ପିଲାଦିନର ସିଲୁ କହୁନୁ, ପିଲାଦିନର ଅଜିତ ସିଲୁ।
ଏଇଟା ହେଉଛନ୍ତି ସୋଲଜର ଜଏନ୍ ହେବା ଟାଇମ୍ରେ।
ଏଇଟା କହିଲୁ ପିଲାଦିନର।
କୋରୋନା ଟାଇମ୍ ଥିଲା ବୋଲି ମାସ୍କ ପିନ୍ଧା ହେଇଥିଲା।
ହଁ, ଏଇଟା ପିଲାଦିନର ସିଲୁ ଦେଖନ୍ତୁ।
ଦେଖିଦେଇଛନ୍ତି ପିଲାଦିନ ସିଲୁ।
ବାର୍ଥଡେ।
ଆଗକୁ ଚାଲ। ମମି ଆଉ ଉଠି ପାରୁନି କି ଚାଲି ପାରୁନି, ଯାଉଛି ଯେ ଚାଲୁନି। ଆମେ ଯାଉଛୁ। ଗାଡ଼ି ଗାଡ଼ି ମମି କ'ଣ କୁହ? ସ୍ୱାମୀ ଅଲ୍ଟୋ ଯାକ। ମମି କ'ଣ ଟିକେ କୁହ?
ବାଳକୁମାରୀ ଯିବ ତ ଆସ।
ହେଲା, ଚାଲିଛି ତ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣି ପାଖାପାଖି ବାଳକୁମାରୀର ମନ୍ଦିର ପାଖରେ। ଏଇ ପାହାଡ଼ ଉପରେ ଦେଖ, ବାଳକୁମାରୀ ମାଙ୍କର ମନ୍ଦିର ଅଛି। ଜୁମ୍ କରି ଦେଖେଇ ଦଉଛି, ଆମକୁ ଦେଖାଯାଉନି କ୍ଲିୟର ନୁହଁ। ବର୍ତ୍ତମାନ ଆମେ ସେ ଉପରକୁ ଯିବୁ, ବହୁତ ତଳେ ଅଛୁ ଆମେ ବର୍ତ୍ତମାନ। ବର୍ତ୍ତମାନ ଘାଟି ଆରମ୍ଭ ହେଇଯାଇଛି। ଆମ ତାଙ୍କ ଗାଡ଼ି ଟିକେ ସ୍ଲୋ ହେଇଗଲା। ଆମ ବାହା ଭିଡ଼ି ଚାଲିଛନ୍ତି ସିଆଡ଼େ। ଏଇଠି ମନ୍ଦିର ଆହୁରି ଉପରେ ଅଛି। ଘାଟି ଆରମ୍ଭ ହେଇଛି, ଘାଟି ରାସ୍ତା। ପପେଇ କିନ୍ତୁ ଆମର ହେଭି ଡ୍ରାଇଭର। ଚାଲିଛି ଆମ ଗାଡ଼ି। ପପେଇ ତ ଆଗରେ ଯେଉଁ ଘାଟିଟା ଅଛି ଭିଡ଼ି ପାରିବ? ଦେଖ, ମୁଁ ଘାଟିଟା ଦେଖାଉଛି। ଘାଟି ଦେଖ, ଘାଟି ଦେଖ, ଘାଟି। ଏଇଟା ହେଉଛି ଘାଟି। ଏଇଟା ତଳକୁ ଆରମ୍ଭ ହେଲା, ଘାଟି ଉପରକୁ ପାହାଡ଼ ଉପରେ ଚଢୁଛୁ ବର୍ତ୍ତମାନ।
ଉଠିଲା, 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 ଉଠିଲା। ଗାଡ଼ି କିନ୍ତୁ ଆମର ରେଡ଼ି ଏକ ନମ୍ବର। ରୋମ ରୋମ ଭାଇ ଓ ରୋମ ରୋମ। ଗାଡ଼ି ଗିୟରଟା ସ୍ଲୋ ଚାଲି ଚାଲ, ସ୍ଲୋ ଚାଲି। ଗାଡ଼ି କୁନ୍ଥଉଛି ସମସ୍ତେ, ଗାଡ଼ି କୁନ୍ଥଉଛି। ରୋମ ରୋମ ଭାଇ ଓ। ଗାଡ଼ି ଆମର ଭିଡ଼େ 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 ଭିଡ଼େ। ନିଲୁ, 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 ସ୍ଲୋ ଚାଲେ। ମୋଡ଼ି ସେମିତି ମୋଡ଼ି ଚାଲନି, ସେମିତି ମୋଡ଼ି ଚାଲନି। ହଁ, ଏଇଟା ଏଇଟା ରଖିଦେ, ରଖ ରଖ ଗାଡ଼ିଟା। ବାବା ଗାଡ଼ି ଭିଡ଼ି ପାରିଲାନି, ମୁଁ ଯାଉଛି ଚାଲି ଚାଲି, ଗାଡ଼ି ଆଉ ପଛକୁ ନେଇ ହେବନି। ବୋଲର ଆସିଲାନି, ଚାଲ ଚାଲ, ସେଇଠି ରହିବ। ଆଗରେ ଆହୁରି ବଡ଼ ବଡ଼ ଘାଟି ଅଛି। ଗାଡ଼ି ଗାଡ଼ି ସେ ବୋଲରଟା ଆସିପାରିବନି ବୋଧେ। ଆଇଲା ଆଇଲା, ବୋଲର ଆଇଲା, ବୋଲର ଆଇଲା। ଏଇଠି ଗଡ଼ିବା ଆମେ। ହଁ, ନାଇଁ, ଆଉଛି ଆଉଛି, ଆଇଲା ବୋଲର ଆଇଲା। ହଁ, ହଉ या वो आराम से, आराम से पापा। ये वो रोम रोम भाइयों। सफर का मजा मंजिल में नहीं है। ଏଇଟା ବିଶ୍ରାମ, ଏଇଟା ନା, ଏଇଟା ନା।
ବାଳକୁମାରୀ ଏଇଟା, ବାଳକୁମାରୀ। ବାଳକୁମାରୀ ପାଇଁ ଯିବାକୁ ବିଶ୍ରାମ କରିଦେଇଛି।
ମଝିରେ ଗୋଟେ ବିଶ୍ରାମ କରିବାକୁ ପଡ଼ିଥିଲା ନାଇଁ? ଏପଟେ ଘର କରି ଲୋକ ଅଛନ୍ତି। ଘାଟି ଟିକେଟ୍ କରିବାକୁ ପଡ଼ିବ। ବାଇକ୍ ଚଲେ, ବାଇକ୍ ଚଲେ। ବାଇକ୍ ବି ଟିକେଟ୍ କେତେ?
ହଁ। 9439।
ଦଉଛି। ତିନି ଜଣ ପଇସା ଦେଲେ କ'ଣ ହବ?
ତିନିଟା ଟିକେଟ୍ ଆଣିଲୁ?
ହଁ, ବଡ଼ ଗାଡ଼ି, ବଡ଼ ଘାଟି, ବଡ଼ ଘାଟି। ଫଟୋ ଉଠିବାକୁ ପୁଣି ଚାର୍ଜ ରଖିବାକୁ ପଡ଼ିବ ମୋବାଇଲ, ଚାର୍ଜ ସରିଗଲେ ହେଇଗଲାଣି। ତ ଘାଟି ଆଉ ଥରେ ପୁଣି ଗୋଟେ ନୂଆ ଘାଟି ଆସିଛି। ଦେଖ ପାହାଡ଼, ଏଇଟା ଅଛି ପାହାଡ଼, କେତେ ଉଚ୍ଚା ପାହାଡ଼ ସବୁ ଦେଖ ଦେଖ। ବିଡ଼ିଲା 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 ଘାଟି, ବିଡ଼ିଲା ବିଡ଼ିଲା। ଓ ମାଇ ଗଡ୍! ବାଳକୁମାରୀ ଯିବ ଆସ। ଲୋକ ଚାଲି ଯାଉଛନ୍ତି, ଗାଡ଼ି ଭିଡ଼ୁନି, ଗାଡ଼ି ଭିଡ଼ୁନି। 1 2 1 2 କେତେଟା ଅଛି? 1 2।
ଦୁଇରେ ଅଛି।
ଚାଲ ଚାଲ।
ଦୁଇରେ।
ସ୍ପିଡ ନାହିଁ, ସ୍ପିଡ ନାହିଁ, କେବଳ ଘାଟି ଆଉ ପାହାଡ଼।
ତିନି ଉପରେ ଯାଉଛି।
ନୂଆ ଭରସା, ସାନ ଭରସା, ଭିଡ଼ି ଚାଲ, ଭିଡ଼ି ଚାଲ। ଗାଡ଼ି ଇଞ୍ଜିନ୍ ପୁରା ଖାଇଯିବ ମତେ ଲାଗୁଛି। ଗାଡ଼ି ଇଞ୍ଜିନ୍ ପୁରା ଖାଇଯିବ। ତାଙ୍କ ଗାଡ଼ି ଏଇଠି, ଭାଇଙ୍କର ଗାଡ଼ି ଗୋଟେ ରହିଯାଇଛି ସେଇଠି ଗୋଟେ। ବୋଉ ବୋଉ ଏ ବୋଉ ବୋଉ, ଚାଲ ଭାଇ ଚାଲ। ଭିଡ଼ିଓଟି ଭିଡ଼ିଓଟି ଏକ ନମ୍ବର କରିଦିଅ ନହେଲେ ନାହିଁ।
ହଁ, ହେଇଗଲା ପୁରା।
ବାପା, ଘାଟିରେ ସ୍ଲୋପ ଦେଖ, ଘାଟି ଦେଖ, ଘାଟି ଘାଟି। ଦରକାର ହେଲେ ଆସ, ଗାଡ଼ି ଅଛି ତ ଆସ, ନହେଲେ ଖସ। ବାପ, ସ୍ପ୍ଲେଣ୍ଡର ପାୱାର, ସ୍ପ୍ଲେଣ୍ଡର ପାୱାର। ଘାଟି ଘାଟି ଘାଟି, ଆସ ଆସ ଆସ। ଗାଡ଼ି ଆଇଲା ବେଳକୁ ନେଇକି ଆସିବ, ନହେଲେ ହଇରାଣ ହବାଟା କମ୍ପଲସରି। କଣ ଗ୍ଲାମର ଥକିଲା, ଗ୍ଲାମର ଥକିଲା, ଗ୍ଲାମର ଥକିଲା, ଗ୍ଲାମର ଥକିଲା।
କଣ ହେଲା?
ଆରେ ଭାଇ, ଆମ ବାବାଙ୍କ ସ୍ପ୍ଲେଣ୍ଡର କାଇଁ? ଉଡୁଛି ଉଡୁଛି, ଚାଲ ଚାଲ ଚାଲ। ଗାଡ଼ି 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 ଅଛି, ନେଇକି ଆସ। ମାଲୋ, ବାବା ଗାଡ଼ି କାଇଁ? ଏ ବାବା ପଳେଇଲେଣି, ବାବା ପିଲା ପଳେଇଲେଣି। ଏଇଟା ହଉଛି ଡ୍ରାଇଭର ପାୱାର, ବୁଝୁଛ ତ? ବାବା କାହାନ୍ତି ପଳେଇଲେଣି? ଯା, ସ୍ପ୍ଲେଣ୍ଡର ପାୱାର। ଓ ଓ ଓ ଓ, ଫଟୋ ଉଠେଇନି, ଆଇଲା ବେଳକୁ ଉଠେଇବା ନା କଣ? ଏଇ ରଖିବା, ଫଟୋ ଉଠେଇବା ନାଇଁ, ଗଡ଼ି ଗଡ଼ି ଗଲା ବେଳକୁ ଉଠେଇବା। ଭାଇ, କେତେ ଘାଟି ଗୋ ବାପା।
ଆରାମରେ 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 ଆରାମରେ।
ଏକ ନମ୍ବର କରୁନ, ଏକ ନମ୍ବର ଅଛି, ଏକ ନମ୍ବର, ଏକ ନମ୍ବର ଉଠୁନି।
ଏକ ନମ୍ବର ରେଟ୍ ବେଶୀ ରହୁଛି, ସବୁବେଳେ ରେଟ୍ ଏକ ନମ୍ବର।
ଉଠିବ ଉଠିବ। ରେସ୍ ଦିଅନ୍ତି, ରେସ୍
ଗ୍ଲାମର ପଳେଇଲା, ଗ୍ଲାମର କୁଆଡ଼େ ଗଲା?
ରେସ୍ ଦିଅନି, ରେସ୍। ଉଠୁଛି ଉଠୁଛି ଉଠୁଛି।
ଏକରେ ଏକରେ ମୋ ଇଞ୍ଜିନ୍ ସିଜ୍ ହେଇଗଲା, ମତେ ଭୟ ଲାଗୁଛି।
ଆଉ ହବନି, ଧୂଆଁ ମାରି ଗାଡ଼ିର ଧୂଆଁ ମାରି। ଏଇ ଆମ ଗାଡ଼ିରେ ରେସ୍ ଦିଆ ନା ପଳେଇବା? ପଳେଇବୁ ପଳେଇବୁ ପଳେଇବୁ।
ତୁ ଏଇଠି ଅଛି, ଯା।
ଗାଡ଼ି ଭିଡ଼ୁନି ନାଇଁ। ତାଙ୍କୁ ପଛକୁ ଛାଡ଼ିଦେବା ଯେ ଆମେ ଟିକେ ରହିଯିବା। ଆଜ୍ଞା, ଆମ ଗାଡ଼ିଟା ବି ରେସ୍ ଦେଇଦେବା।
ଏ ଉପରେ
ବାବାଙ୍କ ପଛରେ ରହିଯିବ, ବାବାଙ୍କ ପଛରେ ରହିଯିବ। ବଡ଼ ଗାଡ଼ି ପପେଇ, ବଡ଼ ଗାଡ଼ି, ବାବାଙ୍କ ପଛରେ ରହିଯିବ।
ନା, ପଳେଇ ଆସିବେ।
ପଳେଇ ଆସିବେ।
ଆମର ଉଠୁନି,
ଚାଲ, ଆମର ଚାଲ।
ଆମର ଉଠୁନି ଗାଡ଼ି।
ଉଠିବ ଉଠିବ ଉଠିବ।
ଏକରା ରେଟ୍ ହଉଛି ଖାଲି। ଆଉ
କେମିତି ଲାଗୁଛି ବାବୁ ଭାଇ?
ନୂଆ ଏକ୍ସପିରିଏନ୍ସ ଗୋଟେ।
ଓ ବାପା, ଆହୁରି ଅଛି ନା କଣ? ଯେ ଫେଣ ମାରିଗଲାଣି,
ଗାଡ଼ିର ଧୂଆଁ
ଗାଡ଼ି ଧୂଆଁ ହେଇଗଲାଣି।
ଆଉ ଉଠୁନି, ଦୁଇରେ ଉଠୁନି।
ଆଉ ଉଠୁନି? ଦୁଇ ଲଗେଇଥିଲ? ଦୁଇ ଲଗାନି, ଦୁଇ ଏକରେ ଚାଲ।
ଏକରେ ଇଞ୍ଜିନ୍ ସିଜ୍ ଭୟ ଲାଗୁନି କି?
ବୋଲ ହେଲା ରେ, ବୋଲ ବନେଇବାକୁ ପଡ଼ିବ। ଓ ଜୟ ମା। Ready ready.
କୁଆଡ଼େ ଗଲା ଆମ ଗାଡ଼ି? ଗ୍ଲାମର କୋଉଠି ଗଲା?
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଆଗକୁ।
ମନ୍ଦିରଟା ଏଇଟା ବୋଧେ।
ଚାଲ, ଉପରୁ ଚାଲ, ଆମେ ପୁରା ଉପରକୁ ଯିବା। ଏ ଉପର ମନ୍ଦିର
ଦୁଇ ନେଇ ଉଠେଇବା।
ସେଇଠି ଏକା ଲାଗିଛି ତାଙ୍କ ଗାଡ଼ି।
ଏ ବୋଲେରୋ ମିଳୁଛି ଭାଇ।
ଆର ଇଞ୍ଜିନ୍ ହେଇଯାଇ ଭାଇ, ଇଞ୍ଜିନ୍ ହେଇଯାଇଛି। Splendor power.
ଭାଗ୍ୟବାଲା ଆଉ 2 କିଲୋମିଟର ହବ ଇଞ୍ଜିନ୍ ସିଜ୍, 2 କିଲୋମିଟର ଇଞ୍ଜିନ୍ ସିଜ୍।
ହଁ, ଦେଖି ଏ ଯୋଉ ଘାଟିର ଅନୁଭବ ଟିକେ ସେୟାର କରନ୍ତୁ ଆଜ୍ଞା ଟିକେ।
ଆମକୁ ବହୁତ ମଜା ଲାଗିଲା, ଏକଦମ ରୋମାଞ୍ଚକର ରାସ୍ତା। ଆଉ କ'ଣ କହିବୁ, ଆମର ତ ମାନେ 110 CC ଗାଡ଼ି ସ୍ପ୍ଲେଣ୍ଡର ଆମର।
କାଟିଦେଲା କିନ୍ତୁ।
କିନ୍ତୁ ବଢ଼ିଆ ପିକଅପ୍ରେ ଆସିଛି।
ବାବାଙ୍କ ଅଛନ୍ତି, ଆହୁରି ଆସିନାହାନ୍ତି, ବଡ଼ ଘାଟିରେ ଅଛି। କେମିତି ଲାଗିଲା ଭାଇ ଘାଟି ରାସ୍ତା?
ବହୁତ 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 ଭଲ ଲାଗିଲା।
ନା, କ'ଣ ନର୍ମାଲି କୁହ, କ'ଣ କେମିତି ଲାଗିଲା? ଭଲ ଲାଗିଲା?
ବହୁତ ଭଲ ଲାଗିଲା।
କୋଉଠି ହଇରାଣ ହେଲା କୋଉଠି?
କିଛି ହଇରାଣ ହେଇନୁ, ମାଆଙ୍କ ଆଶୀର୍ବାଦରେ ଭଲରେ ଭଲରେ ଆସିଲୁ। ଫାଷ୍ଟ ଘାଟିରେ ଚଢ଼ିଲା ବେଳକୁ ଲାଗିଲା, ତାପରେ ମାଆଙ୍କୁ ଡାକିକି ଆସିଲୁ।
ଡର ଲାଗିଲା ଟିକେ?
ଆଉ ଟିକେ ଡର ଲାଗିଲା, ତାପରେ ମାଆଙ୍କୁ ଡାକି ଆସିଲୁ। ମାଆଙ୍କ ପ୍ଲେସ୍ ବି ବହୁତ ବଢ଼ିଆ ପ୍ଲେସ୍। ବାବା, କେମିତି ଲାଗିଲା କୁହ।